ଓଡ଼ିଆ ନାଁଟା ନେବା ଭଲ ଲାଗୁଛି, ସୁଜାତା।
ଆପଣ ମୋତେ ଭୁଲି ଯାଇଛନ୍ତି ସେ ତାମିଲ ବୋହୂ ବୋଲି।
ଗ୍ରହଣ କରିପାରୁନାହାନ୍ତି କି ଯେ ସେ ଓଡ଼ିଆ ଝିଅ ବୋଲି?
ଏଇଥିପାଇଁ ନମ୍ବର ଓଡ଼ିଶା କହୁଛନ୍ତି ଗଣ୍ଡମୂର୍ଖ। ହରେ ଗଣ୍ଡମୂର୍ଖ, ଗୋଟେ କଥା କହିଲୁ ଯେ ଯେତେବେଳେ ଝିଅ ଥିଲା ଝିଅ ଥିଲା, ଏବେ ତା ଆଧାର କାର୍ଡ଼ଟା ଚେକ୍ କରିଦିଅ, ସେ ତାମିଲର ନା ଓଡ଼ିଆର?
2029 ପୁଣି ମୁଖ୍ୟମନ୍ତ୍ରୀ ହେବେ।
ଆରେ ମଥା ପିଟି ଦିଅରେ, ମଥା ପିଟି ଦିଅ, କାହିଁକି ନା 2029ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ 2029 ମୁଖ୍ୟମନ୍ତ୍ରୀ। ଆଚ୍ଛା ସାମଲ ବାବୁ, ତମେ ବଞ୍ଚିଥିବ ତ?
ଜଣେ ରିଟାୟାର୍ଡ IAS officer ଆସି ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ, ଆମେ ଖୁସି ହେବୁନୁ?
କେ ଡାଲି ନାନୀ, ଏ ତମେ ଖୁସି ହେବା କଥା ନା, କାହିଁକି ନା ତମେ ଏଟା ଗୋଟେ ଗୋଟେ ଅଯୋଗ୍ୟ, ଆଉ ଯାହା ତମ ହାତରେ ଯୋଗ୍ୟ ଥିଲାନି, ତାମିଲ ବୋଉ ଆଣି ଓଡ଼ିଆରେ ହିଁ ଗୋଟେ ଲିଡର କଲ ବୋଲି। ଆଉ ତମେ ଖୁସି ହେବନି କ'ଣ କାନ୍ଦିବ?
ପଚାରୁଛନ୍ତି ନା ଖୁସି ହଉଛନ୍ତି, ଆମେ କାହିଁ କାନ୍ଦିବୁ? ଆମେ
ତମେ କାନ୍ଦିବ କାହିଁକି? ତମେ ପା ଖାଲି ଲୁଚି ଲୁଚି କାନ୍ଦିବ, ଆଉ ସାମ୍ନାରେ କାନ୍ଦି ପାରିବନି। କାହିଁକି ନା ତମେ 24 ବର୍ଷ ଶାସନ କଲ, ମଙ୍ଗ ଧଇଲା ବେଳକୁ ଆଉ ଧଇଲାଣି ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ। ଆଉ ତମେ ଏଠି କାନ୍ଦିବ କେମିତି? ଲୋକ କାନ୍ଦିଲା ମାନେ ଲୋକ କହିବେନି କି ଏଟାକ ଅପାରଗ ସରକାର ଥିଲେ, ଅପାରଗ ମଣିଷ ଥିଲେ, ଯାଇକି ପାରିଲେନି, ଆଉ ଗୋଟେ ସୁଜାତା ହାତକୁ ଟେକିଦେଲେ। ସେଇଥିପାଇଁ ତମେ କାନ୍ଦିବ, ଲୁଚି ଲୁଚିକି କାନ୍ଦିବ। ନମସ୍ତେ, ଭଲରେ ସମସ୍ତେ। ଦର୍ଶକ ବନ୍ଧୁ, ଶଳା ଖେଳ ତ କରିବ ପାଣ୍ଡିଆନ, ଆଉ କାନ୍ଦିବେ ବିଜେଡି ନେତା। ମୁଁ କହୁନି ଆଜ୍ଞା, ଏମିତି ଖେଳ କଲେ, ଏମିତି ଖେଳ କରିଦେଲେ ନା ଆଜ୍ଞା, 24 ବର୍ଷ ଶାସନ କରିକି ଚିଲେଇ ଚିଲେଇ କହୁଥିଲେ ଆମେ ବିଜେଡି ବାଲା, ଏମିତି ଖେଳ କରିଦେଇଗଲା ନା, ଏବେ ବିଜେଡି ବାଲା ତଳେ ବସିକି ତାଳି ମାଇଲା।
ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
ଆଉ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ବଢ଼ିଆ ଜିନିଷ ମିଳିଲା। ସ୍ୱାମୀ କିଛି ଦିନ ପୂର୍ବରୁ କହିଥିଲା, ଯଦି ରାଜନୀତିରେ ନବୀନ ନ ଜିତିବ ତାହେଲେ ମୁଁ ସନ୍ନ୍ୟାସ ହେଇଯିବି। ଠିକ୍ ଆଜ୍ଞା, ସନ୍ନ୍ୟାସୀ ତ ହେଇଗଲେ ସିନା ପାଣ୍ଡିଆନ, କିନ୍ତୁ ଛାଡ଼ି ଦେଇଗଲେ ଏଠି ଆଉ ଗୋଟେ ପାଣ୍ଡିଆନ। କଥାରେ ଅଛି ବା, ମୁଁ ଗୋଳିରେ ମାରିବିନି କିନ୍ତୁ ଶୂଳିରେ ମାରିବି। ଆଉ ପାଣ୍ଡିଆନ ଖେଳରେ ପଶିଗଲେ ଏଇ ଆମର ବିଜେଡି ନେତାମାନେ। କାରଣ 24 ବର୍ଷ ଶାସନ କଲେ, 24 ବର୍ଷ ଶାସନ କରି ଜୟ ନବୀନ ଜୟ ନବୀନ କହୁ କହୁ ଜୟ ପାଣ୍ଡିଆନ ଜୟ ପାଣ୍ଡିଆନ କହିଥିଲେ। ଯେଉଁମାନେ କି ତଳେ ଷ୍ଟେଜ୍ ତଳେ ବସିକି ତାଳି ମାରୁଥିଲେ, ଆଜି ସେଇମାନେ ପୁଣି ସେଇ ଷ୍ଟେଜ୍ ତଳେ ରହିକି ତାଳି ମାରିବେ।
ଗଳି ଗଳି ଯେଉଁ ବୁଲୁଛି, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ସେ ସୁଜାତା ରାଉତ ଆସନ୍ତୁ।
ହେଇରେ ଲମ୍ବା ଗଡ଼ିଶ ଆଉ ଅଛି ତ, ଆଉ କହିବୁନି ଏଇ ରାସ୍ତା ଆଉ କହିବ କ'ଣ? ତମକୁ ତ 24 ବର୍ଷ ଶାସନ କଲ, ଆଉ ମଙ୍ଗ ତମେ ଧରିପାରିଲନି। ଧରିଲେ କିଏ? ସେଇ ପାଣ୍ଡିଆନ, ଯେଉଁମାନେ ଯେଉଁ ପାଣ୍ଡିଆନକୁ ପାଣ୍ଡିଆନ ଉପରେ ବସିକି ଭାଷଣ ଦେଲା, ତଳେ ବସି ତମେ ତାଳି ମାରୁଥିଲ, ସେଇ ପାଣ୍ଡିଆନ। ଆଉ ବର୍ତ୍ତମାନ ସେଇ ବି ଦେଖେଇଦେଲା, କିନ୍ତୁ ରାଜନୀତିରେ ସେଇ କହିଦେଇଗଲା, ମୁଁ ରହିବି ସେଇ ଷ୍ଟେଜ୍ ଉପରେ, ତମେ ବସି ତାଳି ମାରିବ ସେଇ ତଳେ। ଆଉ ତମେ ଏବେ କହିବନି ସମସ୍ତେ ଚାହୁଁଥିଲେ ଆଉ ସୁଜାତା ପାଣ୍ଡିଆନ ହଉ ବୋଲି, ଆଉ ଏବେ କହିବନି ତ ରାସ୍ତା କିଛି ଅଛି, କାରଣ ଏବେ ରାସ୍ତା ନବୀନ ପଟ୍ଟନାୟକ ବନ୍ଦ କରିଦେଇଛି।
खत्म, bye bye, tata, good bye, गया।
କ'ଣ ବ୍ୟସ୍ତ ଥିବ, ଗୋଟେ କାରଣ ପାଇଁ ଆସିନଥିବେ, ଏମିତି କିଛି କାରଣ ନାହିଁ।
ବାବୁ, ମିଛ କାହିଁ କହୁଛ? ସତ କଥା କହୁନ। ବବି ବା ଛାଟି ପିଟି ହେଉଥିଲା ୟାର ମୁଖ୍ୟ ହେବ ବୋଲି, କାରଣ ମୁଖ୍ୟ ହେଇପାରିଲାନି। ମୁଖ୍ୟ ଯେତେବେଳେ ସୁଜାତା କାର୍ତ୍ତିକ ସୁଜାତା ପାଣ୍ଡିଆନ ଧରି ନେଲେ ନା, ଆଉ ରବିଙ୍କର ଅଛି ଯେ ମୁଁ ଆସିକି ନବୀନ ପଟ୍ଟନାୟକ ଦେଖେ, କାରଣ ଆଉ ମୁଁ ଦେଖିବାକୁ ଲଜ୍ଜା ମାଡ଼ିବନି, କାରଣ 24 ବର୍ଷରେ ଷ୍ଟ୍ରଙ୍ଗ ଲିଡର, ଷ୍ଟ୍ରଙ୍ଗ ନେତା ଥିବା ବବି ଦାସ ବାସ୍ ତା ବ୍ୟାଣ୍ଡ ବଜେଇଲା ମୋ ନବୀନ ପଟ୍ଟନାୟକ, ଆଉ ଆସିକି ଏଠି ମୁଁ ଦେଖିବ କେମିତି? ସେଇଥିପାଇଁ ଆସିନାହାନ୍ତି। ଆଉ ତମେ ଏମିତି କଥା ବୁଲେଇ ବୁଲେଇ କହୁଛ କାମ ଥିବ, କାମ ଥିବ ନା?
ପାଣ୍ଡିଆନ ଜଏନ୍ କରୁଛନ୍ତି ବୋଲି।
ଆଜ୍ଞା, ଚର୍ଚ୍ଚା ତ ଚାଲିବ କିନ୍ତୁ ଆମକୁ ତ ବିଧିବଦ୍ଧ କୁହାଯାଇଛି ଆପଣ ଆସିବା ପାଇଁ ଶଙ୍ଖ ଭବନ ଆମେ
ଆଜ୍ଞା।
ତମକୁ ଶଙ୍ଖ ଭବନ ଏଇ ନିମନ୍ତ୍ରଣ କରାଯାଇଛି, ମାନେ ଅତିଥି ଭାବେ। ମାନେ ଯେଉଁ ବଡ଼ ବଡ଼ କଥା କହୁଥିଲନି, ଆମ ବିଜେଡି ନବୀନ ଜିନ୍ଦାବାଦ, ଆମ ଓଡ଼ିଶା ଜିନ୍ଦାବାଦ, ଆମ ନବୀନ ଜିନ୍ଦାବାଦ, ଆଉ କହିବାକୁ ରାସ୍ତା ନାହିଁ। ସେଇଥିପାଇଁ ସୁଜାତା ପାଣ୍ଡିଆନ ଯେତେବେଳେ ବିଜେପିର ମଙ୍ଗ ଧରିଲା, ତମେ ଆଉ କ'ଣ କରିବ? ଆଉ ସେ ତଳେ ଅତିଥି ହିସାବରେ ଯାଇକି ତାଳି ମାରିବ।
यही बात तो हम तुम्हारे मुंह से सुनना चाहते।
ବିଜେଡି ବୋଧେ ମତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି।
ମୂର୍ଖ ଦ୍ୱାରା ପରିଚାଳିତ ହେଉନି, ମୂର୍ଖ ନୁହେଁ, ଗୋଟେ ଭଲ IAS ଅଫିସରକୁ ବର୍ତ୍ତମାନ ଷ୍ଟାଣ୍ଡ କରୁଛି, ମୂର୍ଖ ନୁହେଁ। ଆରେ ତମେ ଶଳା ଜୀବନରେ ତ ହିନ୍ଦୀ ଇଂଲିଶ କହିପାରିଥିବନି, ବର୍ତ୍ତମାନ ଆମ କାର୍ତ୍ତିକ ପାଣ୍ଡିଆନ ସ୍ତ୍ରୀ ସୁଜାତା ପାଣ୍ଡିଆନ ବର୍ତ୍ତମାନ ଇଂଲିଶ ଟୁ ଇଂଲିଶ ଭାଷଣ ଦେବ, କାରଣ ତାଙ୍କ ମୂଳ ବେଚ୍ ଇଂଲିଶ, ସେ ବର୍ତ୍ତମାନ ଇଂଲିଶ। କାରଣ ନବୀନ ପଟ୍ଟନାୟକ ଓଡ଼ିଆ ତ କହିପାରିଲେନି ଜୀବନ କାଳ, ଇଂଲିଶରେ ଭାଷଣ ଦେଲେ। ଆଉ ସୁଜାତା ପାଣ୍ଡିଆନକୁ ଏତେ ଆଣିକି ଛିଡ଼ା କରିଛନ୍ତି, ସେ ମଧ୍ୟ ଇଂଲିଶର ଭାଷଣ ଦେବେ।
I was very fortunate to have the opportunity to work under Shri Naveen Patnaik's leadership.
ହାଇରେ ବିଜେଡି ନେତା କୁଜି ଗେଣ୍ଡା, ଏବେ ସରିଗଲା ଖେଳ, ଏବେ ଖାଲି ଜିନ୍ଦା ଦେବା ଆଉ ତାଳି ମାରିବା ହିଁ ବାକି ରହିଲା। କାରଣ ଯେଉଁଥିପାଇଁ ତୁମେ ସଂଘର୍ଷ କରୁଥିଲ, ଯେଉଁଥିପାଇଁ ଲଢ଼େଇ କରୁଥିଲ, ଆମର ବିଜେପିର ବିଜେଡ଼ିର କିଏ ହେବ ମୁଖ୍ୟ, କିଏ ହେବ ମୁଖ୍ୟ, କାର୍ତ୍ତିକ ପାଣ୍ଡିଆନକୁ ଆମେ କରେଇଦେବୁନୁ, କରେଇଦେବୁନୁ। ଆଜ୍ଞା, ତମରି କଥା ରହିଲା, କାର୍ତ୍ତିକ ପାଣ୍ଡିଆନ ବି ହେଲାନି। କିନ୍ତୁ ଖେଳ ଏମିତି ଚକ୍ରବ୍ୟୁହରେ ଫସିଗଲ, ଯାହାକି ଫଳରେ ନା ମୁହଁ ଉଠେଇ କଥା କହିବାକୁ ବି ଲାଜ ଲାଗିଲାଣି। କାହିଁକି ନା ଆଉ ଇଏ ହେଉଛି ପାଣ୍ଡିଆନ ଏମିତି ତୁମକୁ ଫସେଇଲା, ଆଉ ଏମିତି ଫସେଇଛି, ତମେ ନା ଷ୍ଟେଜ୍ ତଳେ ରହିକି ଖାଲି ତାଳି ହିଁ ମାରି ସାରିବ, ଆଉ ୟା ଛଡ଼ା କିଛି କରିପାରିବନି। ଆଉ କିଛି ଦିନ ବାକି ରହିଲା ଦେଖିବାକୁ, ଯେଉଁ କିଛି ଦିନ ପୂର୍ବକୁ ପଛେଇ ଯାଅ, ଯେମିତି କାର୍ତ୍ତିକ ପାଣ୍ଡିଆନ ଉପରେ ଯାଇକି ମାଇକ୍ ସ୍ପିକ୍ ଧରି କହୁଥିଲା, ଆଉ ତମେ ତଳେ ଠିଆ ହେଇକି ତାଳି ମାର ତାଳି ମାର କହୁଥିଲ, ଠିକ୍ ସେମିତି ଆଉ କିଛି ଦିନ ପରେ ସୁଜାତା ପାଣ୍ଡିଆନ ଷ୍ଟେଜ୍ ଉପରେ ଏମିତି ଭାଷଣ ଦେବ, ଆଉ ତଳେ ବସି ତମେ ହିଁ ସେଇଭଳି ତାଳି ମାରିବ। କାରଣ ତମର ତାଳି ମାରିବାର ଗୋଟେ ଆଦତ ହେଇଯାଇଛି ନା, ସେଇଥିପାଇଁ ୟାର ଫାଇଦା ନେଇଛି କିଏ? ଆମର ଭିକେ ପାଣ୍ଡିଆ। ତାଙ୍କ ପ୍ଲାନ୍କୁ ମୁଁ ଏଇଠି ସାଲ୍ୟୁଟ୍ କରୁଛି, କାରଣ ଏଇଭଳି ଦିମାଗ କଲେ ଏଇଭଳି କୁଞ୍ଜିଟା ସାଇଟ୍ ହେବେ। କାରଣ ଏଇମାନେ ନା ସମସ୍ତେ ନବୀନ ପଟ୍ଟନାୟକର ଟିକେ ମଜବୁରୀର ଫାଇଦା ଉଠାଉଥିଲେ। କାରଣ କାହିଁକି ନା ଯେତେବେଳେ ଶାସନ ଥିଲେ ନା, ମନ ଇଚ୍ଛା ହିଁ କରିଚାଲିଥିଲେ। ଆଉ ଏକୁ ସବୁ ଦେଖୁଥିଲା କିଏ? କାର୍ତ୍ତିକ ପାଣ୍ଡିଆନ। ଆଉ ଦେଖି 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 ଏମିତି ଚକ୍ରବ୍ୟୁହ ବୁଲେଇ ଦେଲା, ସମସ୍ତେ ହିଁ ତଳେ ବସିକି ତାଳି ମାଇଲା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓ ବନେଇବା କାର ମାନହାନି ସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଟିକେ ହସିବା ଟିକେ ହସିବା। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଗୋଟେ ସେୟାର କରିବେ, ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।